ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ପହଞ୍ଚିଛି, ତେବେ ଓଡ଼ିଶାରେ ଆଜି 34ଟି ବୁଥରେ ସାନି ମତଦାନ ଚାଲିଛି। ଭୁବନେଶ୍ୱର ଲୋକସଭାର ଭୁବନେଶ୍ୱର ମଧ୍ୟରେ ଗୋଟିଏ ଆସନରେ ମତଦାନ ଜାରି ରହିଛି। 127 ନମ୍ବର ବୁଥରେ ରି ପୋଲିଂ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ସାଧାରଣ ନିର୍ବାଚନ ଥିଲା, ଆଜି ତାର ଶେଷ ଦିନ ଏବଂ ଯେଉଁ ରାଜ୍ୟର 34ଟା ବୁଥରେ ସାନି ମତଦାନ ହେବା କଥା ଆଜି ଚାଲିଛି। ଆମେ ବର୍ତ୍ତମାନ ଅଛୁ ଶହୀଦନଗର 127 ନମ୍ବର ବୁଥରେ। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଏଠି ସୁରକ୍ଷା ବଳୟ ଭିତରେ ଶହୀଦନଗର ବୁଥକୁ 127 ନମ୍ବର ବୁଥକୁ ରଖାଯାଇଛି ଏବଂ ସାନି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟରମାନେ ଆସୁଛନ୍ତି, ଯାଉଛନ୍ତି। ପାଖାପାଖି 851 ଭୋଟର ଅଛନ୍ତି 127 ନମ୍ବର ବୁଥରେ ଏବଂ ପାଖାପାଖି 100 ଭୋଟର ଦେଇସାରିଲେଣି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କିଛି ଭୋଟର ଏଇ ବୁଥର, ତାଙ୍କଠାରୁ ଯେ ସାନି ମତଦାନକୁ ସେ କିଭଳି ଦେଖୁଛନ୍ତି ଏବଂ ଆଜି ଭୋଟ ଦେଇ ସେମାନେ କ'ଣ ଅନୁଭବ କରୁଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ସାର୍?
ବର୍ତ୍ତମାନ ଯାହା ଦୁର୍ଭାଗ୍ୟ ଯୋଗୁଁ ଏତେ ବହୁତ ଥର ଅସୁବିଧା ହେବା ଦ୍ୱାରା ରିପୁଲିଂ ହେଲା। ରିପୁଲିଂ ପାଇଁ ବି ଆମେ ଉତ୍ସାହିତ। ସକାଳୁ ଉଠିକିରି ଆମେ ନିଜ ନିତ୍ୟକର୍ମ ସାରିକିରି ଆସିକି ଲାଇନରେ ରହିଲୁ। ଏବେ ଭୋଟ ଦେଇସାରିଲୁଣୁ। ଯାହା ଖୁସି ଲାଗୁଛି ବହୁତ ଯେ ଆମ ନିଜର ମତ ଅନୁସାରେ, ନିଜର ଚଏସ୍ ଅନୁସାରେ ଆମେ ନେତା ବାଛି ପାରୁଛୁ।
ସାନି ମତଦାନ ଠିକ୍ ଅଛି। ଯଦି ଅସୁବିଧା ହେଲା ଆମେ ଆଉ ଥରେ, ଆମର ଏଇଟା ଦାୟିତ୍ୱ, ବଡ଼ ଦାୟିତ୍ୱ, ଆମେ ଏଇ ଦାୟିତ୍ୱ ନିର୍ବାହ କରିଛୁ, କରିସାରିଲୁଣି। ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ।
ଦେଖିପାରୁଥିଲେ ସେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ମତଦାନ ଚାଲିଛି। ସିଧାସଳଖ ମୁଁ ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ବସନ୍ତକୁ କହିବି ଯେ ଦେଖିପାରୁଥିବେ, ଇଏ ହେଉଛନ୍ତି ବର୍ତ୍ତମାନର ଦୃଶ୍ୟ। 127 ନମ୍ବର ବୁଥରେ ଏକ ପ୍ରକାର ସୁରକ୍ଷା ବଳୟ ଭିତରେ କଡ଼ନ କରି ରଖାଯାଇଛି, ଏକ ପ୍ରକାର କହିବା ପାଇଁ ଗଲେ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ଏବଂ ସାନି ମତଦାନ ପାଇଁ ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିବା କଥା, ନିର୍ବାଚନର ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରହିବା କଥା, ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପୋଲିଂ ଚାଲିଛି। ମୁଁ କ୍ୟାମେରା ପର୍ସନ ବସନ୍ତକୁ ବି କହିବି ଏପଟର ଦୃଶ୍ୟ ଦେଖାଇବେ କିଭଳି ଚାଲିଛି। ଭୋଟରମାନେ ଆସି ତାଙ୍କର ଚିରକୁଟ ନେଇପାରିବେ ଏବଂ ସେମାନେ ଦେଖାଇ ପାରିବେ ଯେ କ'ଣ ରହିଛି ସୁବିଧା ଅସୁବିଧା। ପୁରା ଦୃଶ୍ୟ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ, ମାନେ ଭୋଟରମାନେ ଆସି ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଆମେ ତାଙ୍କଠାରୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଏଇ ଯେଉଁ ଭୋଟ ଦେଲେ ସାନି ମତଦାନକୁ?
ବହୁତ ମାନେ ଠିକ୍ ଅଛି। ମାନେ ଫାର୍ଷ୍ଟ ଟାଇମ୍ ତ 23ରେ ଦିଆହେଇଥିଲା ନା, କ୍ୟାନସଲ୍ ହେଇଗଲା। ପୁଣି ଥରେ ଏବେ ସେତେବେଳକୁ ବାହା ହେଇନଥିଲି ତ ଦେବାକୁ, ଏବେ କିନ୍ତୁ ଶାଶୁଘରୁ ଆସୁଛି ତ ଟିକେ ହେଉଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଫିର୍ ବି ଆମର ସମାଜ ପାଇଁକା ଆସିବାକୁ ତ ପଡ଼ିବ ହିଁ ନା। ଆମେ ଖୁସି ଲାଗୁଛି, ଆଉ କିଛି ନାହିଁ।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ ଭୋଟ ଦେବା ପାଇଁ ପଡ଼ିବ। ସିଧାସଳଖ ଆଉ ଜଣଙ୍କ ଭୋଟରଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେଉଁ ସାନି ମତଦାନ ହେଲା, ଯେଉଁ ପୂର୍ବରୁ ଦେଇଥିଲେ, ପୁଣି ଆଉ ଥରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପ୍ରାର୍ଥୀ ଦୁନିଆରେ ସମସ୍ତଙ୍କ ପାଇଁ ଯେଉଁଟା ବେଟର୍ ଆସିବ, ଭଲ ହେବ। ଯେଉଁଟା ଆଜିକାଲି ମାର୍କେଟରେ ସମସ୍ତେ କହୁଛନ୍ତି ଆମେ କାମ କରିବା ପାଇଁ ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି, ନେଲା ପରେ କାମ କରୁନାହାନ୍ତି। ବଟ୍ ଆମେ ଚାହୁଁଛୁ ଏମିତି ଯିଏ ପ୍ରାର୍ଥୀ ଯିଏ ହେବ, ସବୁ କାମ ଯେଉଁଟା କହୁଛି ଆମେ କାମ କରିବା ଦରକାର ଲୋକଙ୍କ ପାଇଁ। ସବୁ ପାନୀୟ ଜଳ ସୁବିଧା, ବିଜୁଳି ସୁବିଧା, ରୋଡ଼ ଘାଟ ସୁବିଧା, ସମସ୍ତେ ଯାହା କରିବା ଚାହୁଁଛନ୍ତି ସେମାନେ କରନ୍ତୁ। ଆମେ ଚାହୁଁଛୁ ସେମାନେ କରିବା, ସେଥିପାଇଁ ଆମେ ଭୋଟ ଦେବା ଆସୁଛୁ।
ନିହାତି ଭାବରେ ସମସ୍ତଙ୍କ ପାଇଁ କାମ କରନ୍ତୁ। ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ଯେ ପୁରା ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ପୋଲିସ ଅଧିକାରୀ ମୁତୟନ ରହିଛନ୍ତି ଏଇ ସ୍କୁଲରେ, ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ଭୋଟିଂ ଚାଲିଛି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ଚାଲିଛି। କିଛି ଭୋଟର ଆସି ଭୋଟ ଦେଉଛନ୍ତି। ସିଧାସଳଖ ଆଉ ଜଣେ ଭୋଟରଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆସିକିରି ଭୋଟ ଦେଲେ, କେମିତି ଆଜିର ଯେଉଁ ସାନି ମତଦାନ ହେଲା, କ'ଣ କହିବେ?
କ'ଣ କହିବି, ଭୋଟ ଦେଇ ତ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଦେଇଥିଲୁ ତ ଜାଣିନଥିଲୁ ଏମିତି କିଛି ପୁଣି ଭୁଲ ହେବ, ପୁଣି ଆଉଥରେ ଦେବାକୁ ପଡ଼ିବ। ତ ପୁଣି ଆଉଥରେ ଆସିକି ଦେଲୁ, ତ ବହୁତ ଖୁସି ଲାଗୁଛି।
ଯେ ସାନି ମତଦାନ ନେଇକରି ଖୁସି ଅଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ପୁରା ପୋଲିସ କଡ଼ନ ହେଇକି ରହିଛନ୍ତି। ସାନି ମତଦାନ ଚାଲିଛି ଏବଂ ଭୋଟରମାନେ ଆସୁଛନ୍ତି, ଯାଉଛନ୍ତି। ଦେଖିପାରୁଥିବେ ଭୋଟରମାନେ ଯାଉଛନ୍ତି, ଆସୁଛନ୍ତି ଏବଂ ସାନି ମତଦାନ ପ୍ରକ୍ରିୟା ଯେଉଁ ଅତି ଶୃଙ୍ଖଳାର ସହିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।